Hello dear student, welcome to BMH Education. ତ ଆଜି ଭିଡ଼ିଓରେ ଆମେ ଡିସ୍କସ୍ କରିବା ଦଶମ ଶ୍ରେଣୀର ପିଲାମାନେ ଯେଉଁ ବୋର୍ଡ଼ ଏକ୍ଜାମ୍ ହେବ କାଲି ମ୍ୟାଥ୍ର, ତା ପାଇଁ ଆମେ ଉପପାଦ୍ୟର ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଉପପାଦ୍ୟ ଦେଖିବା, ଯାହା ତୁମ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ହେବ। ତ ଅଲରେଡ଼ି ପିଲାମାନେ ତୁମର ଯେଉଁ ମ୍ୟାଥ୍ର, ଠିକ୍ ଅଛି, ମ୍ୟାଥ୍ର ସବଜେକ୍ଟିଭ୍ ସିଲେକ୍ସନ୍ ଅପଲୋଡ଼ ହେଇଯାଇଛି ପିଲାମାନେ। ତ ଯେଉଁମାନେ ଦେଖିନ, ଏଇ ଭିଡ଼ିଓରେ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ତ ଲିଙ୍କ୍କୁ ଯାଇକି ତୁମେ ଭିଡ଼ିଓକୁ ଦେଖିପାରିବ। ତ ଦେଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ ଯେଉଁ ଉପପାଦ୍ୟର 5 ମାର୍କ ଅଛି, ତ ତାହା ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ ନେଇ ଆସିଛେ। ଏତିକି ତୁମେ ଯଦି ପଢ଼ି ଦେଇକି ଯାଉଛ, ତାହେଲେ 5 ମାର୍କ ପିଲାମାନେ ଇଜିଲି ପାଇପାରିବ। ଠିକ୍ ଅଛି, ମୁଁ ଯେତିକି ଉପପାଦ୍ୟ ଦେବି ସେତିକି ଉପପାଦ୍ୟ ପିଲାମାନେ ଭଲ ଭାବରେ ପଢ଼ିଦିଅ, ଯାହାଫଳରେ ତୁମେ ବହୁତ ଇଜିଲି ତୁମର 5 ମାର୍କ ପାଇପାରିବ। ତ ଚାଲନ୍ତୁ ଆମେ କେଉଁ କେଉଁ ଉପପାଦ୍ୟ ପଢ଼ିବା ତାହା ଆମେ ଦେଖିବା। ତ ଦେଖ ପିଲାମାନେ, ପ୍ରଥମେ ଆମର ଯେଉଁ ଜିଓମେଟ୍ରିର ଫାର୍ଷ୍ଟ ଚାପ୍ଟର ଅଛି ଜ୍ୟାମିତିର ସାଦୃଶ୍ୟ, ଠିକ୍ ଅଛି। ଜ୍ୟାମିତିର ସାଦୃଶ୍ୟ ପାଠ ପିଲାମାନେ ଆମକୁ ମାତ୍ର ଦୁଇଟି ପଢ଼ିବାକୁ ପଡ଼ିବ। କ'ଣ? ଉପପାଦ୍ୟ 2, ଉପପାଦ୍ୟ 6। ତ ଏ ଦୁଇଟି ପିଲାମାନେ ଆମକୁ ପଢ଼ିବାକୁ ପଡ଼ିବ। ତ ଇମ୍ପୋର୍ଟାଣ୍ଟ ହେଉଛି ତୁମର 6। ଗତ ବର୍ଷ ତୁମର 5 ଆସିଥିଲା ପିଲାମାନେ, 5 ଆସିଥିଲା ତୁମର ଉପପାଦ୍ୟ 5 ଗତ ବର୍ଷ ଆସିଥିଲା। ତ 6 ହେଉଛି ଇମ୍ପୋର୍ଟାଣ୍ଟ। ତ ଏ ଦୁଇଟିକୁ ଭଲ ଭାବରେ ଦେଖିଦେବ, ଠିକ୍ ଅଛି। ତ ଦେଖ ଉପପାଦ୍ୟ 2 ପିଲାମାନେ, ଉପପାଦ୍ୟ 2 ହେଉଛି ତୁମର ଇମ୍ପୋର୍ଟାଣ୍ଟ। ତ ଉପପାଦ୍ୟ 2କୁ ଭଲ ଭାବରେ ଦେଖିଦେବ, ଫାର୍ଷ୍ଟ ଚାପ୍ଟର ଉପପାଦ୍ୟ 2କୁ ଭଲ ଭାବରେ ଦେଖିଦେବ, ତୁମର ଆଉ ଗୋଟେ ଉପପାଦ୍ୟ 6କୁ ଭଲ ଭାବରେ ଦେଖିଦେବ। ଦେଖ ଉପପାଦ୍ୟ 6 ଏଇଟାକୁ ମଧ୍ୟ ଭଲ ଭାବରେ ଦେଖିଦେବ। ତ କ୍ୱେଶ୍ଚନ୍ କ'ଣ ଅଛି ଦେଖ, କ୍ୱେଶ୍ଚନ୍ ଦେଖିନି ପିଲାମାନେ, ତୁମର କ୍ୱେଶ୍ଚନ୍ ଭିତରେ ହିଁ ଆନ୍ସର୍ ଥାଏ, କ୍ୱେଶ୍ଚନ୍କୁ ଭଲ ଭାବରେ ଜଜ୍ କରିବ। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ତ ପିଲାମାନେ ଆମକୁ ତୃତୀୟ ବାହୁ ସମାନ୍ତର କରିବାକୁ ହେଉଛି, ତ ଇଜିଲି ତୁମେ କରିପାରିବ। ଗୋଟେ ତ୍ରିଭୁଜ ଅଛି, ତାକୁ ଗୋଟେ ଯେଉଁ ରେଖା ସମାନ୍ତର କରୁଛି ସେ ବାହୁଟା ତ୍ରିଭୁଜର ଅନ୍ୟ ବାହୁ ସହିତ ସମାନ, ଠିକ୍ ଅଛି। ତ ଏଟାକୁ ଭଲ ଭାବରେ ବୁଝିକି ଯାଅ। ଉପପାଦ୍ୟ 2 6 ଭଲସେ ପଢ଼ ପିଲାମାନେ। ଦେନ୍ ଆମେ ଦେଖିବା ବୃତ୍ତ। ବୃତ୍ତର କ'ଣ କ'ଣ ପଢ଼ିବା ଚାଲନ୍ତୁ ଆମେ ଦେଖିବା। ତ ଦେଖ ଉପପାଦ୍ୟ 2 ଆଉ 6 ତୁମର ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ଦେନ୍ ତୁମର ଅଛି ଦେଖ ବୃତ୍ତ, ଠିକ୍ ଅଛି। ତ ପିଲାମାନେ ସେକେଣ୍ଡ ଚାପ୍ଟର ତୁମର ଯେଉଁ ଅଛି ବୃତ୍ତ, ତ ବୃତ୍ତର ଆମକୁ ମାତ୍ର ତିନିଟି ପଢ଼ିବାକୁ ପଡ଼ିବ ପିଲାମାନେ, ତିନିଟି ଆମେ ପଢ଼ିବା। ତ ତିନିଟି କ'ଣ ପଢ଼ିବା ଦେଖ, 8, 9 ଓ 10, ଏ ତିନିଟି ପିଲାମାନେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଥିରେ ପିଲାମାନେ 8 ହେଉଛି ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଏ ତିନିଟି ପିଲାମାନେ ଭଲ ଭାବରେ ଦେଖିଦେବ, 8, 9, 10କୁ ତୁମ ତିନିଟି ଉପପାଦ୍ୟକୁ ଭଲ ଭାବରେ ଦେଖିଦେବ। ତ ଏଥିରୁ ଯଦି ପ୍ରଶ୍ନ ଆସୁଛି ତାହେଲେ ତୁମେ ବି କରିପାରିବ। ଉପପାଦ୍ୟର ଅର ପିଲାମାନେ ଉପପାଦ୍ୟ ଆସିବ, ସେଥିପାଇଁ ମୁଁ କହୁଛି ତୁମର ବୃତ୍ତର ବି ତିନିଟି ଉପପାଦ୍ୟକୁ ଭଲ ଭାବରେ ଦେଖିଦିଅ। ଦେଖ ପିଲାମାନେ 8 ନମ୍ବର, ତ ଏଇ 8 ନମ୍ବର ଉପପାଦ୍ୟକୁ ଭଲ ଭାବରେ ବୁଝିନିଅ ପିଲାମାନେ, ଓ ନିଜ ରଫ୍ ଖାତାରେ ସମୟ ଅଛି, ନିଜ ରଫ୍ ଖାତାରେ ବାହାର କରିନିଅ। ଦେନ୍ ଯିବା ଦେଖ 9 ନମ୍ବର। ଦେନ୍ ପିଲାମାନେ ଅଛି 9 ନମ୍ବର। ଏ 9 ନମ୍ବର ଉପପାଦ୍ୟକୁ ମଧ୍ୟ ଭଲ ଭାବରେ ପଢ଼ିନିଅ। ଗୋଟିଏ ବୃତ୍ତର ଦୁଇଟି ସର୍ବସମ ଜ୍ୟା କେନ୍ଦ୍ରଠାରେ ଯେଉଁ କୋଣ ଉତ୍ପନ୍ନ କରନ୍ତି ସେମାନେ ସର୍ବସମ। ତ ଏଇଟା ମଧ୍ୟ ପ୍ରୁଭ୍ କର ପିଲାମାନେ, 9 ନମ୍ବରକୁ ଭଲ ଭାବରେ ଦେଖିନିଅ। ଦେନ୍ ଯିବା ଆମେ ଦେଖ 10 ନମ୍ବର। ଏ 10 ନମ୍ବର, 10 ନମ୍ବରକୁ ମଧ୍ୟ ପିଲାମାନେ ଭଲ ଭାବରେ ଦେଖିନିଅ। 10 ନମ୍ବର ବୃତ୍ତରୁ, ବୃତ୍ତ ପାଠରୁ 8, 9, 10 ଏ ତିନିଟିକୁ ଭଲ ଭାବରେ ପିଲାମାନେ ଦେଖିନିଅ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ଆଗରୁ ଗଲା ପିଲାମାନେ ଜ୍ୟାମିତି ସଦୃଶ ଦୁଇଟି, 2 ଆଉ ତୁମର କ'ଣ ହେଲା କ'ଣ 6, ଏଥିରୁ ଅଛି ଆମର ପିଲାମାନେ ତିନିଟି, ତିନିଟି ପାଞ୍ଚଟି, ପାଞ୍ଚଟି ଦେଖ। ଦେନ୍ ଆମେ ଦେଖିବା ବୃତ୍ତର ସ୍ପର୍ଶକ। ତ ବୃତ୍ତର ସ୍ପର୍ଶକ ମଧ୍ୟ ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ। ସେଥିରୁ ତୁମର ପ୍ରାୟ ଗତ ବର୍ଷ ତୁମର ଆସିଥିଲା 15 ନମ୍ବର ଏକ୍ଜାମ୍ପଲ୍ ଉଦାହରଣ ଯେଉଁ ଥିଲା ଆସିଥିଲା। ତ ଦେଖିବା ଚାଲ, ଦେଖ ତୁମର 12, ତ 12 ହେଉଛି ପିଲାମାନେ ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ 12, ଆଉ 13 ପିଲାମାନେ ତୁମର ଭେରି ଭେରି ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତ ମୁଁ ବୃତ୍ତର ସ୍ପର୍ଶକ ଦେଉଛି, ଏଥିରୁ ତୁମେ ଭଲ ଭାବରେ ପଢ଼ିଦିଅ, ଏଥିରୁ ସିଓର ତୁମର ଗୋଟେ ପ୍ରଶ୍ନ ଉପପାଦ୍ୟ ଆସିବ। ତ ଦେଖ 12 ନମ୍ବର ପିଲାମାନେ ଭଲ ଭାବରେ ପଢ଼ିବ, ଉପପାଦ୍ୟ 12କୁ ଭଲ ଭାବରେ ପଢ଼ିବ। ଦେନ୍ ଦେଖ ତୁମର, ଦେନ୍ ଦେଖ ଉପପାଦ୍ୟ 13, ଉପପାଦ୍ୟ 13କୁ ପିଲାମାନେ ବହୁତ ଭଲ ଭାବରେ ପଢ଼ିବ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ତୁମେ ବହୁତ ଭଲ ଭାବରେ ପଢ଼ିବ, ଠିକ୍ ଅଛି। ଦେନ୍ ଯିବା ଦେଖ ତୁମର ଉପପାଦ୍ୟ 14। ତ ଉପପାଦ୍ୟ 14 ପିଲାମାନେ ଏଟାକୁ ଟିକେ ସ୍ଲାଇଡ଼ଲି ଦେଖିବ, ଭଲ ଭାବରେ ପଢ଼ି ଦେଇଥିବ, ଠିକ୍ ଅଛି, ଭଲ ଭାବରେ ପଢ଼ି ଦେଇଥିବ। ବୃତ୍ତର ସ୍ପର୍ଶକରୁ କ'ଣ ଅଛି? ବୃତ୍ତର ସ୍ପର୍ଶକୁ ତୁମର ପିଲାମାନେ 11, 12, 13, 14, 15, ପାଞ୍ଚଟି ଅଛି। ତ।
ତ ସେଥିରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ପିଲାମାନେ? 12, 13, 14, ଏ ତିନିଟିକୁ ଭଲ ଭାବରେ ପଢ଼ିବ। ଠିକ୍ ଅଛି? 12, 13, 14 ପିଲାମାନେ ଭଲ ଭାବରେ ପଢ଼ିବ। ଦେଖ, 14 ହେଉଛି ତୁମର ଇମ୍ପୋର୍ଟାଣ୍ଟ। ତ ଆମେ ଉପପାଦ୍ୟର କେତେଟା ପିଲାମାନେ ଡିସ୍କସ୍ କଲେ ପିଲାମାନେ? ଉପପାଦ୍ୟ ମାତ୍ର 8ଟି ପିଲାମାନେ। ତ ଫାର୍ଷ୍ଟ ପାଠରୁ କ'ଣ? ଫାର୍ଷ୍ଟ ପାଠରୁ ଉପପାଦ୍ୟ 2, ଉପପାଦ୍ୟ 6। ସେକେଣ୍ଡ ପାଠରୁ କ'ଣ ପିଲାମାନେ? ଉପପାଦ୍ୟ 8, 9 ଓ 10। ଥାର୍ଡ଼ ପାଠରୁ କ'ଣ ପିଲାମାନେ? ଥାର୍ଡ଼ ପାଠରୁ ଆମର ଉପପାଦ୍ୟ କ'ଣ ରହିବ ତୁମର? ରହିବ ଦେଖ, ଉପପାଦ୍ୟ 12, 13 ଓ 14। ମାତ୍ର ଏତିକି ପିଲାମାନେ। ଏଇ 8ଟି ଉପପାଦ୍ୟ ଯଦି ପିଲାମାନେ ଭଲ ଭାବରେ ପଢ଼ି ଦେଇକି ଯାଉଛ, ତାହେଲେ ତୁମର ସିଓର 5 ମାର୍କ ଏଥିରୁ ଆସିଯିବ। ଉପପାଦ୍ୟ ଯାହା ଆସିବ, ତୁମେ ଯଦି ଭଲ ଭାବରେ ପଢ଼ି ଦେଇକି ଯାଉଛ, ତାହେଲେ ଉପପାଦ୍ୟ ଯେଉଁ ପ୍ରଶ୍ନ ଆସିଲେ ପିଲାମାନେ, ତୁମେ ଭଲ ଭାବରେ ଆଟେଣ୍ଡ କରିପାରିବ ଓ ତୁମର ଏକ୍ଜାମଟି ଭଲ କରିପାରିବ। ତ ଦେଖ ପିଲାମାନେ, ମାତ୍ର ଏତିକି ଆମକୁ କେତେ ଉପପାଦ୍ୟ 2, 6, 8, 9, 10, 12, 13 ଓ 14, ଏତିକି ଉପପାଦ୍ୟ ପଢ଼ିବାର ଅଛି ପିଲାମାନେ। ଆଜି ସମୟ ଅଛି ପିଲାମାନେ, ଆଜି ତୁମ ରାତି 10ଟା 12ଟା ଯାଏ ପଢ଼, ସମୟ ଅଛି, ସବୁ କଭର୍ କରିପାରିବ। ଠିକ୍ ଅଛି? ତ ଉପପାଦ୍ୟ ତୁମ ଫର୍ମାଟ୍ ବୁଝି ଦେଇଯାଅ। ତ ବାସ୍ ଏତିକି ପିଲାମାନେ। ତ ମ୍ୟାଥ୍ରେ ମଧ୍ୟ ପିଲାମାନେ ମୁଁ ସବଜେକ୍ଟିଭ୍ ଅପଲୋଡ଼ କରିଦେଇ ସାରିଛି। ଯେଉଁମାନେ ଦେଖିନ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ତ ଲିଙ୍କ୍କୁ କ୍ଲିକ୍ କରି ତୁମେ ଭିଡ଼ିଓଟି ଦେଖିପାରିବ। ତ ନେକ୍ସଟ ଭିଡ଼ିଓ ପିଲାମାନେ ଆମେ ଜିଓମେଟ୍ରି। ତ ଜିଓମେଟ୍ରିରେ ଯେଉଁ ରହିଲା 20 ମାର୍କ, ଏଇଟା ଉପପାଦ୍ୟ ଗଲା 5 ମାର୍କ ପିଲାମାନେ, ଜିଓମେଟ୍ରି ଯେଉଁ ରହିଲା ଆଉ 20 ମାର୍କ। ତ 20 ମାର୍କ ପିଲାମାନେ, ତ ଅଙ୍କନ ପରିମିତି ତ କେଉଁ କେଉଁଥିରେ ଆସିବ, ତାହା ଆମେ ତୁମର ଆଉ କିଛି ସମୟ ପରେ ଅପଲୋଡ଼ ହେଇଯିବ। ତ ଏଇ ଭିଡ଼ିଓ ପିଲାମାନେ ଦେଖ ଓ ଜିଓମେଟ୍ରି ପାଇଁ ୱେଟ୍ କର, ତୁମର 6ଟା ପରେ ମୁଁ ଅପଲୋଡ଼ କରିଦେଉଛି। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓ ୱେଟ୍ କରିବା। Thank you.